ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶାର ବିଖ୍ୟାତ କବି, ଲେଖକ ଓ ତାଙ୍କର ସାହିତ୍ୟ କୃତି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ରହୁଛି କିଛି ଆପଣଙ୍କର ଅଥର ନେମ୍ ରହୁଛି କି କିଏ କ'ଣ ଲେଖିଛନ୍ତି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି, ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, PDF download କରିନେବେ, ଡିଟେଲ୍ସ ଦେଖିପାରିବେ। ତ ଏଇଟା ଆପଣଙ୍କର ଓଡ଼ିଶା ଜିକେରେ ନିହାତି ଆସିବ, କିଏ କ'ଣ ଲେଖିଛନ୍ତି। ଠିକ୍ ଅଛି। ତ ଡିଟେଲ୍ସ ମୁଁ କହିଦେବି। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ପୁରାତନ ଯୁଗ, ଯାହାକି 1400ରୁ ଆପଣଙ୍କର 1850 ଭିତରେ। ଠିକ୍ ଅଛି। ତ ଏଇଟା ମନେ ରଖିବେ, ଆପଣଙ୍କର ଏକ୍ଜାମରେ ନିହାତି ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଜୟଦେବ କ'ଣ ଲେଖିଛନ୍ତି ନା ଦେଖନ୍ତୁ, ଗୀତ ଗୋବିନ୍ଦ। ଠିକ୍ ଅଛି। ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। ସେପରି ଶାରଳା ଦାସ, ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ରହୁଛି। ଶାରଳା ଦାସ କ'ଣ ଲେଖିଛନ୍ତି ନା ଦେଖନ୍ତୁ, ଓଡ଼ିଆ ମହାଭାରତ। ଠିକ୍ ଅଛି। ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ସେହିପରି ଜଗନ୍ନାଥ ଦାସ ଦେଖନ୍ତୁ, ଓଡ଼ିଆ ଭାଗବତ, ତୁଳା ବୀଣା। ଠିକ୍ ଅଛି। ବଳରାମ ଦାସ ଲେଖିଛନ୍ତି ଜଗମୋହନ ରାମାୟଣ ଲେଖିଛନ୍ତି ବଳରାମ ଦାସ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଅଚ୍ୟୁତାନନ୍ଦ ଦାସ। ଠିକ୍ ଅଛି। ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଦେଖନ୍ତୁ, ଶୂନ୍ୟ ସଂହିତା, ହରିବଂଶ। ଓକେ। ସେପରି ଯଶୋବନ୍ତ ଦାସ ଦେଖନ୍ତୁ ଲେଖିଛନ୍ତି, ଏଠି ଦେଖିପାରୁଥିବେ, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର। ଠିକ୍ ଅଛି। ତ ଏଇଟା ଦେଖନ୍ତୁ ଲେଖିଛନ୍ତି ଯଶୋବନ୍ତ ଦାସ। ସେହିପରି ଶିଶୁ ଅନନ୍ତ ଦାସ ଦେଖନ୍ତୁ, ଏଠି ଆପଣଙ୍କର ଭକ୍ତି ମୁକ୍ତିଦାୟକ ଗୀତା। ଅର୍ଜୁନ ଦାସ ଦେଖନ୍ତୁ, ରାମ ବିବାହ। ଠିକ୍ ଅଛି। ରାମ ବିବାହ ରହୁଛି, ଲେଖିଛନ୍ତି କିଏ ନା ଅର୍ଜୁନ ଦାସ। ତ ଏଠି ଦେଖିପାରୁଥିବେ, କହ୍ନାଇ ଖୁଣ୍ଟିଆ ଲେଖିଛନ୍ତି ମହାଭାବ ପ୍ରକାଶ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣଙ୍କର ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଏସବୁକୁ ମନେ ରଖିଦେବେ। ଠିକ୍ ଅଛି। ତ କିଏ କ'ଣ ଲେଖିଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର 10 ନମ୍ବର ଦେଖନ୍ତୁ, ବନମାଳୀ ଦାସ ଲେଖିଛନ୍ତି ଛାଟ ଇଚ୍ଛାବତୀ। ନରସିଂହ ସେନ ଲେଖିଛନ୍ତି ପରିମଳା। ଠିକ୍ ଅଛି। ବିଷ୍ଣୁ ଦାସ ଲେଖିଛନ୍ତି ଦେଖନ୍ତୁ ପ୍ରେମଲୋଚନ। ଶିଶୁ ଶଙ୍କର ଲେଖିଛନ୍ତି ଉଚ୍ଚା ବିଳାସୀ। ପ୍ରତାପ ରାୟ ଲେଖିଛନ୍ତି ଦେଖନ୍ତୁ ଏଠି ଆପଣଙ୍କର ଶଶୀ ସେନା। ଠିକ୍ ଅଛି। ଦେବଦୁର୍ଲଭ ଦାସ ଲେଖିଛନ୍ତି ରହସ୍ୟ ମଞ୍ଜରୀ। ଦନାଇ ଦାସ ଦେଖନ୍ତୁ ଏଠି ଆପଣଙ୍କର ଗୋପୀ ଭାଷା। କାର୍ତ୍ତିକ ଦାସ, ଠିକ୍ ଅଛି। କାର୍ତ୍ତିକ ଦାସ ଦେଖନ୍ତୁ ରୁକ୍ମଣୀ ବିବାହ ଲେଖିଛନ୍ତି। ପୁରୁଷୋତ୍ତମ ଦାସ ରହୁଛି ଆପଣଙ୍କର କାଞ୍ଚି କାବେରୀ। ଠିକ୍ ଅଛି। କାଞ୍ଚି କାବେରୀ ଲେଖିଛନ୍ତି କିଏ ନା ପୁରୁଷୋତ୍ତମ ଦାସ। ବର୍ଷା ଦାସ ଦେଖନ୍ତୁ କଳସା ଚଉତିଶା। ମାର୍କଣ୍ଡ ଦାସ ଦେଖନ୍ତୁ କେଶବ କୋଇଲ ଚଉତିଶା ଲେଖିଛନ୍ତି। ଠିକ୍ ଅଛି। ଦେଖନ୍ତୁ ଉପେନ୍ଦ୍ର ଭଞ୍ଜ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, କବି ସମ୍ରାଟ ବୋଲି କୁହାଯାଏ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଓକେ। ସେହିପରି ଦେଖନ୍ତୁ ଧନଞ୍ଜୟ ଭଞ୍ଜ ଲେଖିଛନ୍ତି ଇଚ୍ଛାବତୀ। ଠିକ୍ ଅଛି। ତାପରେ ଦେଖନ୍ତୁ ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ। ଓକେ। ସେପରି ଦେଖନ୍ତୁ ଭକ୍ତଚରଣ ଦାସ ଲେଖିଛନ୍ତି ମନବୋଧ ଚଉତିଶା, ମଥୁରା ମଙ୍ଗଳ। ଠିକ୍ ଅଛି। ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି ବିଚିତ୍ର ରାମାୟଣ। ଠିକ୍ ଅଛି। ଦୀନକୃଷ୍ଣ ଦାସ ଦେଖନ୍ତୁ ରସ କଲ୍ଲୋଳ। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ଦୀନକୃଷ୍ଣ ଦାସ ଲେଖିଛନ୍ତି ରସ କଲ୍ଲୋଳ। ଓକେ। ଦେଖନ୍ତୁ ଅଭିମନ୍ୟୁ ସାମନ୍ତ ସିଂହାର ରହୁଛି ବିଦଗ୍ଧ ଚିନ୍ତାମଣି। ଓକେ। ସେହିପରି ବଳଦେବ ରଥ ଦେଖନ୍ତୁ ଏଠି ଆପଣଙ୍କର ଲେଖିଛନ୍ତି କିଶୋର ଚନ୍ଦ୍ରାନନ ଚମ୍ପୁ ଚନ୍ଦ୍ରକଳା। ତାପରେ ଦେଖନ୍ତୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଠିକ୍ ଅଛି। ଏଠି ଆପଣଙ୍କର ରୁଦ୍ର ସୁଧାନିଧି। ଠିକ୍ ଅଛି। ବ୍ରଜନାଥ ବଡ଼ଚେନା ଦେଖନ୍ତୁ ଚତୁର ବିନୋଦ ସମର ତରଙ୍ଗ। ଗୋପାଳକୃଷ୍ଣ ପଟ୍ଟନାୟକ। ଠିକ୍ ଅଛି। ଗୋପାଳକୃଷ୍ଣ ପଟ୍ଟନାୟକ ଲେଖିଛନ୍ତି ଗୋପାଳକୃଷ୍ଣ ପଦ୍ୟାବଳୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଲେଖିଛନ୍ତି ପ୍ରେମ ତରଙ୍ଗିଣୀ। ବିଶ୍ୱନାଥ କବିରାଜ ଲେଖିଛନ୍ତି ସାହିତ୍ୟ ଦର୍ପଣ। ଠିକ୍ ଅଛି। ସାମନ୍ତ ଚନ୍ଦ୍ରଶେଖର ଦେଖନ୍ତୁ ସିଦ୍ଧାନ୍ତ ଦର୍ପଣ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି, ସାମନ୍ତ ଚନ୍ଦ୍ରଶେଖର ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ। ଠିକ୍ ଅଛି। ତ ଏଇଟା ନିହାତି ମନେ ରଖିବେ, ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି। ଠିକ୍ ଅଛି। ସାମନ୍ତ ଚନ୍ଦ୍ରଶେଖର। ଓକେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖନ୍ତୁ ରହୁଛି, ଏଠି ଦେଖିପାରୁଥିବେ ଟୋଟାଲ୍ ଉପରେ ଆପଣଙ୍କର 34 ରହୁଛି। ତା ସହିତ ଏଠି ଦେଖନ୍ତୁ, ତ ଆଉ ଗୋଟେ ଦେଖିନେବା। ଏଠି ଦେଖନ୍ତୁ ଆଧୁନିକ ଯୁଗ। ଠିକ୍ ଅଛି। ଯାହାକି 1850 ଖ୍ରୀଷ୍ଟାବ୍ଦରୁ କ'ଣ ସବୁ ଲେଖା ହେଇଛି ଦେଖିନେବା। ଠିକ୍ ଅଛି। ଦେଖନ୍ତୁ ରାଧାନାଥ ରାୟଙ୍କର ରହୁଛି ଚିଲିକା, ଦରବାର, ଉଷା, ପାର୍ବତୀ, ମହାଯାତ୍ରା, ନନ୍ଦିକେଶ୍ୱରୀ। ଏଠି ଆପଣଙ୍କର ଦେଖନ୍ତୁ ରହୁଛି ଚନ୍ଦ୍ରଭାଗା। ଠିକ୍ ଅଛି। ଫକୀରମୋହନ ସେନାପତି ଦେଖନ୍ତୁ ମାମୁଁ, ଛମାଣ ଆଠଗୁଣ୍ଠ, ଲକ୍ଷ୍ମା, ପ୍ରାୟଶ୍ଚିତ। ଠିକ୍ ଅଛି। ମଧୁସୂଦନ ରାଓ ଦେଖନ୍ତୁ ଉତ୍କଳ ଗାଥା, ବର୍ଣ୍ଣବୋଧ, ବସନ୍ତ ଗୀତା, କୁସୁମାଞ୍ଜଳି। ମଧୁସୂଦନ ରାଓ ରହୁଛି କୁସୁମାଞ୍ଜଳି, ଉତ୍କଳ ଗାଥା, ଆଉ ବର୍ଣ୍ଣବୋଧ, ବସନ୍ତ ଗାଥା। ଠିକ୍ ଅଛି। ଗଙ୍ଗାଧର ମେହର ଦେଖନ୍ତୁ ଏଠି ଆପଣଙ୍କର ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ, କବିତା ମାଳା, ତପସ୍ୱିନୀ। ଓକେ।
ତ ଇଏ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ତପସ୍ୱିନୀ କିଏ ଲେଖିଛନ୍ତି? ତ ଦେଖନ୍ତୁ, ପ୍ରାୟ ଟାଇମ୍ରେ ଆପଣଙ୍କର ଆସୁଥିବ, ତପସ୍ୱିନୀ କିଏ ଲେଖୁଛନ୍ତି? ଦେଖନ୍ତୁ, ଏଠି ଆପଣଙ୍କର ଗଙ୍ଗାଧର ମେହର। ଓକେ, ସେହିପରି ଏଠି ଦେଖିପାରୁଥିବେ ଭୀମ ଭୋଇ, ଠିକ୍ ଅଛି। ସନ୍ତକବି ଭୀମ ଭୋଇ ଆପଣମାନେ ସମସ୍ତେ ଜାଣିଥିବେ। ସନ୍ତକବି ଭୀମ ଭୋଇ କ'ଣ ଲେଖିଛନ୍ତି? ଆଦି ଅନ୍ତ ଗୀତା, ଠିକ୍ ଅଛି। ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା। ନନ୍ଦକିଶୋର ବଳ, ଠିକ୍ ଅଛି। ନନ୍ଦକିଶୋର ଦେଖନ୍ତୁ ବଳ ରହୁଛି ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ, ଠିକ୍ ଅଛି, ସମସ୍ତେ ଜାଣିଥିବେ। କନକଲତା, ନିର୍ଝରଣୀ, ଶର୍ମିଷ୍ଠା, ବସନ୍ତ କୋକିଳ। ରାଜା ସୁଜଳ ଦେବ ଦେଖନ୍ତୁ, ଏଠି ଆପଣଙ୍କର ଚିତ୍ରତଳା। ରାମଶଙ୍କର ରାୟ, ବିଭାସିନୀ କାଞ୍ଚି କାବେରୀ, ଠିକ୍ ଅଛି। କାଞ୍ଚି କାବେରୀ ଦେଖନ୍ତୁ ରାମଶଙ୍କର ରାୟ ରହୁଛି। ତାପରେ ଦେଖନ୍ତୁ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଦେଖନ୍ତୁ ଧର୍ମପଦ, କାରା କବିତା, ଠିକ୍ ଅଛି, ଆଉ ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଠିକ୍ ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ର, ଓକେ। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ରହୁଛି ଆପଣଙ୍କର, ଏଠି ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, ଯାହାକି ଆପଣଙ୍କର ଷ୍ଟେଟ୍ ସଙ୍ଗ ରହୁଛି, ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, ଜୀବନ ସଙ୍ଗୀତ, କଣା ମାମୁଁ। ଓକେ, ତ ଏଇଟା ଆପଣଙ୍କୁ ମନେ ରଖିବାର ଅଛି, ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ କୁନ୍ତଳା କୁମାରୀ ସାବତ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଠିକ୍ ଅଛି, ସ୍ଫୁଲିଙ୍ଗ ମଣିକାଞ୍ଚନ, କାଳୀବୋହୁ ନତୁଣୀ, ଠିକ୍ ଅଛି, ଅବାନ୍ତର ଶାନ୍ତି ଶିଖା। ହରେକୃଷ୍ଣ ମହତାବ ଦେଖନ୍ତୁ, ହରେକୃଷ୍ଣ ମହତାବ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଇତିହାସ, ଗାଁ ମଜଲିସ, ପ୍ରତିଭା ସାଧନାର ପଥେ, ଠିକ୍ ଅଛି। ତ ପ୍ରାୟ ଟାଇମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ସାଧନାର ପଥେ କିଏ ଲେଖୁଛନ୍ତି, ଠିକ୍ ଅଛି। ଏଠି ଆପଣଙ୍କର ହରେକୃଷ୍ଣ ମହତାବ ରହିବ। ଗୋପାଳ ଚନ୍ଦ୍ର ପ୍ରହରାଜ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଠିକ୍ ଅଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଠିକ୍ ଅଛି। ଗୋପୀନାଥ ମହାନ୍ତି ଦେଖନ୍ତୁ, ଏଠି ଆପଣଙ୍କର ତ ଆପଣମାନେ ସମସ୍ତେ ଜାଣିଥିବେ ଗୋପୀନାଥ ମହାନ୍ତି ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ଲେଖିଛନ୍ତି? ଅମୃତର ସନ୍ତାନ, ମାଟି ମଟାଳ, ଠିକ୍ ଅଛି। ଦେଖନ୍ତୁ, ପ୍ରାୟ ଟାଇମ୍ରେ ଆସିବ ଆପଣଙ୍କର, ଇମ୍ପୋର୍ଟାଣ୍ଟ ରହୁଛି ମାଟି ମଟାଳ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ଓକେ, କାହ୍ନୁଚରଣ ମହାନ୍ତି ଦେଖନ୍ତୁ, କା ଶାସ୍ତି ରହୁଛି। ଗୋଦାବରୀଶ ମିଶ୍ର ଦେଖନ୍ତୁ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ନାନ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଲେଖିଛନ୍ତି ଗୋଦାବରୀଶ ମିଶ୍ର, ଠିକ୍ ଅଛି। ଏଇଟା ଆପଣଙ୍କର 17 ଗଲା, ଠିକ୍ ଅଛି। ଏଠି ଦେଖନ୍ତୁ 18, ଠିକ୍ ଅଛି। 18 ନମ୍ବର ଦେଖିପାରୁଥିବେ, ଏଠି ଆପଣଙ୍କର ଡକ୍ଟର ସଚି ରାଉତରାୟ ଲେଖିଛନ୍ତି କବିତା 1962, ଠିକ୍ ଅଛି। ପ୍ରେମଚାନ୍ଦ ଲେଖିଛନ୍ତି ଗୋଦାନ। ଶ୍ରୀ ମନୋଜ ଦାସ ଲେଖିଛନ୍ତି ଅରଣ୍ୟକ ଅମୃତଫଳ, କେତେ ଦିଗନ୍ତ, ମନୋଜ ଦାସଙ୍କ କଥା ଓ କାହାଣୀ। ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର ଚଳନ୍ତି ଠାକୁର। ଶ୍ରୀ ସୁରେନ୍ଦ୍ର ମହାନ୍ତି ଦେଖନ୍ତୁ ନୀଳଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କୂଳ ବୃଦ୍ଧ, ଠିକ୍ ଅଛି। କାଳିଚରଣ ପଟ୍ଟନାୟକ ଦେଖନ୍ତୁ, ଏଠି ଆପଣଙ୍କର କାଳିଚରଣ ପଟ୍ଟନାୟକ ରହୁଛି, ଯାହାକି କୁମ୍ଭାର ଚକ। ନିତ୍ୟାନନ୍ଦ ମହାପାତ୍ର ଦେଖନ୍ତୁ ଘରଡିହ, ନାମ ତିଷ୍ଠାନ ବୈକୁଣ୍ଠ, ଠିକ୍ ଅଛି। ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଦେଖନ୍ତୁ ମୋ ଜୀବନ ସଂଗ୍ରାମ, ଠିକ୍ ଅଛି। ଶରତ କୁମାର ମହାନ୍ତି ଦେଖନ୍ତୁ ଗାନ୍ଧୀ ମଣିଷ। ମନୋରଞ୍ଜନ ଦାସ ଦେଖନ୍ତୁ ଅରଣ୍ୟ ଫସଲ ଅରଣ୍ୟକ, ଠିକ୍ ଅଛି। ତ 28 ନମ୍ବର ଦେଖିପାରୁଥିବେ ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର କ'ଣ ଲେଖିଛନ୍ତି ନା ଶବ୍ଦର ଆକାଶ, ଅଷ୍ଟପଦୀ, ନିସଙ୍ଗ ମଣିଷ। ଓକେ, ରାଧାମୋହନ ଗଡ଼ନାୟକ, ଠିକ୍ ଅଛି। ରାଧାମୋହନ ଗଡ଼ନାୟକ ଦେଖନ୍ତୁ ଲେଖିଛନ୍ତି ଏଠି ଆପଣଙ୍କର ସୂର୍ଯ୍ୟ ଓ ଅନ୍ଧକାର, ଶାମୁକାର ସ୍ୱପ୍ନ। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ। ଶ୍ରୀ ରମାକାନ୍ତ ରଥ ଦେଖନ୍ତୁ ସପ୍ତମ ଋତୁ, ଶ୍ରୀ ରାଧା। ଡକ୍ଟର ସୌଭାଗ୍ୟ କୁମାର ମିଶ୍ର ଅନ୍ଧ ମହୁମାଛି ଦ୍ୱା ସୁପର୍ଣ୍ଣା, ଠିକ୍ ଅଛି। ଶ୍ରୀ ମହାପାତ୍ର ନୀଳମଣି ସାହୁ ଦେଖନ୍ତୁ ଅଭିଶପ୍ତ ଗନ୍ଧର୍ବ, ସନାତନ ଧର୍ମର ସାରକଥା, ଆକାଶ ପାତାଳ, ଠିକ୍ ଅଛି। ସୁରେନ୍ଦ୍ର ବାରିକ ଦେଖନ୍ତୁ ଏଠି ଆପଣଙ୍କର ଆକାଶ ପରି ନିବିଡ଼, ସାମାନ୍ୟ କଥନ। ଶ୍ରୀ ଭାନୁଜୀ ରାଓ ଦେଖନ୍ତୁ ନଈ ଆରପାରି, ଚନ୍ଦନ ବନରେ ଏକା। ତ ଏଠି ଦେଖନ୍ତୁ ଶ୍ରୀମତୀ ବୀଣାପାଣି ମହାନ୍ତି ତ ପାଟ ଦେଇ ବର୍ଣ୍ଣିବଳୟ ଲେଖିଛନ୍ତି। ଓକେ, ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ, ଠିକ୍ ଅଛି। ପଣ୍ଡିତ ନୀଳକଣ୍ଠ ଦାସ ଦେଖନ୍ତୁ ଆତ୍ମଜୀବନୀ, କୋଣାର୍କେ ଆର୍ଯ୍ୟ ଜୀବନୀ, ଠିକ୍ ଅଛି। ତାପରେ ଦେଖନ୍ତୁ ଶ୍ରୀ ଦୀପକ ମିଶ୍ର ଲେଖିଛନ୍ତି ସୁଖ ସଂହିତା, ଠିକ୍ ଅଛି। ଆଉ ଶ୍ରୀ ଫନି ମହାନ୍ତି ଦେଖନ୍ତୁ ମୃଗୟା ଲେଖିଛନ୍ତି। ଶ୍ରୀ ଗୋଦାବରୀଶ ମହାପାତ୍ର କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ନୀଳ ମାଷ୍ଟରାଣୀ, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ନୀଳ ମାଷ୍ଟରାଣୀ କିଏ ଲେଖିଛନ୍ତି, ଠିକ୍ ଅଛି, ଶ୍ରୀ ଗୋଦାବରୀଶ ମହାପାତ୍ର, ଠିକ୍ ଅଛି। ତାପରେ ଦେଖନ୍ତୁ ଶ୍ରୀ ଶ୍ରୀ ହର୍ଷ ମିଶ୍ର ଲେଖିଛନ୍ତି ପଶ୍ଚିମ ଦିଗନ୍ତ। ଶ୍ରୀ ଚିତ୍ତରଞ୍ଜନ ଦାସ ଲେଖିଛନ୍ତି ଜୀବନ ବିଦ୍ୟାଳୟ ବିଶ୍ୱକୁ ଗବାକ୍ଷ। ଶ୍ରୀ ପ୍ରିୟବ୍ରତ ଦାସ ଦେଖନ୍ତୁ ବେଦ ମନୁଷ୍ୟ କୃତ କି, ଠିକ୍ ଅଛି। ଏଇଟା ଆପଣଙ୍କର ଶ୍ରୀ ପ୍ରିୟବ୍ରତ ଦାସ ଲେଖିଛନ୍ତି। 44 ନମ୍ବର ଗଲା, ଠିକ୍ ଅଛି।
ଓକେ, ତ ଏଠି ଦେଖନ୍ତୁ, 45 ନମ୍ବର ଆପଣଙ୍କର ଆସୁଛି ପଣ୍ଡିତ ସୂର୍ଯ୍ୟନାରାୟଣ। ଠିକ୍ ଅଛି, ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି ଏଠି ଆପଣଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ଶ୍ରୀ ବେଣୁଧର ରାଉତ ଲେଖିଛନ୍ତି ପିଙ୍ଗଳାର ସୂର୍ଯ୍ୟ। ଠିକ୍ ଅଛି। ଶ୍ରୀ ଚିନ୍ତାମଣି ବେହେରା ଲେଖିଛନ୍ତି ତୃତୀୟ ଚକ୍ଷୁ। ଶ୍ରୀ ଚନ୍ଦ୍ରଶେଖର ରଥ ରହୁଛି ଆପଣଙ୍କର ଅସୂର୍ଯ୍ୟ ଉପନିବେଶ ସବୁଠାରୁ ଦୀର୍ଘ ରାତି। ଠିକ୍ ଅଛି। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରହୁଛି ମୋ ସମୟର ଓଡ଼ିଶା। ଠିକ୍ ଅଛି। ଉଦୟନାଥ ଷଡ଼ଙ୍ଗୀ ଦେଖନ୍ତୁ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଶ୍ରୀମତୀ ବର୍ଣ୍ଣୋତ୍ରୀ ମହାନ୍ତି ଲେଖିଛନ୍ତି ଦୃଷ୍ଟିର ଦୀପ୍ତି। ଡକ୍ଟର ନୃସିଂହ ଚରଣ ପଣ୍ଡା ଲେଖିଛନ୍ତି ସପ୍ତସିନ୍ଧୁ ଖାରବେଳ। କିଶୋର ଚରଣ ଦାସ ଲେଖନ୍ତୁ ଏଠି ଆପଣଙ୍କର ଲେଖିଛନ୍ତି ଠାକୁର ଘର। ଠିକ୍ ଅଛି। ରାଜେନ୍ଦ୍ର କିଶୋର ପଣ୍ଡା ଲେଖିଛନ୍ତି ଶୈଳକଳ୍ପ। ବିନୋଦ କାନୁନଗୋ ଦେଖନ୍ତୁ ଏଠି ଆପଣଙ୍କ ଋଣ ପରିଷଦ ଜ୍ଞାନମଣ୍ଡଳ। ଶ୍ରୀ ବିଭୂତି ପଟ୍ଟନାୟକ ଦେଖନ୍ତୁ ଅଶ୍ୱମେଧର ଘୋଡ଼ା। ବିଭୂତି ପଟ୍ଟନାୟକ ଲେଖିଛନ୍ତି ଅଶ୍ୱମେଧର ଘୋଡ଼ା। ଠିକ୍ ଅଛି। ଦେଖନ୍ତୁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ରଥ ଦେଖନ୍ତୁ ନିସଙ୍ଗ ବିସର୍ଗ। ଠିକ୍ ଅଛି। ଶ୍ରୀ ଚିନ୍ତାମଣି ବେହେରା ଲେଖିଛନ୍ତି କଳା ଦୃଷ୍ଟି। ଡକ୍ଟର ପ୍ରତିଭା ରାୟ। ଠିକ୍ ଅଛି। ଦେଖନ୍ତୁ ଏଠି ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ଏଠି ଆପଣଙ୍କର ଡକ୍ଟର ପ୍ରତିଭା ରାୟ କ'ଣ ଲେଖିଛନ୍ତି ଦେଖନ୍ତୁ ଶିଳା ପଦ୍ମ ଯାଜ୍ଞସେନୀ। ତ ପ୍ରାୟ ଟାଇମ୍ରେ ଆପଣଙ୍କର ଆସିବ ଯାଜ୍ଞସେନୀ କିଏ ଲେଖିଛନ୍ତି ଆପଣଙ୍କର। ଦେଖନ୍ତୁ ଏଇଟା ନିହାତି ଆସିବ, ଇମ୍ପୋର୍ଟାଣ୍ଟ ରହୁଛି ଡକ୍ଟର ପ୍ରତିଭା ରାୟ। ଠିକ୍ ଅଛି। ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖିଛନ୍ତି ବୈରାଗ୍ୟ ଶତକ ଗୌତମ ବୁଦ୍ଧ। ଓକେ, ଦେଖନ୍ତୁ ଏଠି ଆପଣଙ୍କର ସାତକଡ଼ି ହୋତା ଲେଖିଛନ୍ତି ଅଶାନ୍ତ ଅରଣ୍ୟ। ଠିକ୍ ଅଛି। ନୀଳମଣି ରାଉତରାୟ ଲେଖିଛନ୍ତି ସ୍ମୃତି ଓ ଅନୁଭୂତି। ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦ୍ର ଲେଖିଛନ୍ତି ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଡକ୍ଟର ଧନେଶ୍ୱର ମହାପାତ୍ର ଲେଖିଛନ୍ତି ବୁଦ୍ଧ ଚରିତମ। ଦେଖନ୍ତୁ ଏଠି ଆପଣଙ୍କର ଶତ୍ରୁଘ୍ନ ନାଥ ଲେଖିଛନ୍ତି ବିଶ୍ୱ ଓ ବ୍ୟକ୍ତି। ଡକ୍ଟର ବୈଦ୍ୟନାଥ ମିଶ୍ର ଲେଖିଛନ୍ତି ଆଧୁନିକ ସଭ୍ୟତାର ଯନ୍ତ୍ରଣା। ସୁରେନ୍ଦ୍ରନାଥ ଶତପଥୀ ଲେଖିଛନ୍ତି ମନ୍ଥରା। ଠିକ୍ ଅଛି। ଡକ୍ଟର ପାବକ କାନୁନଗୋ ଓଡ଼ିଶା ଓ ଗାନ୍ଧୀ। ଓଡ଼ିଶା ଓ ଗାନ୍ଧୀ କିଏ ଲେଖିଛନ୍ତି? ଡକ୍ଟର ପାବକ କାନୁନଗୋ। ଓକେ, ସେହିପରି ଦେଖନ୍ତୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ ଲେଖିଛନ୍ତି ହଜାରେ ଚୋରା ଶିରମା। ଠିକ୍ ଅଛି। ଶ୍ରୀ ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି ଅନ୍ଧଗଳି। ଠିକ୍ ଅଛି। ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଛନ୍ତି ଉତ୍ତରାୟଣ। ସେହିପରି ଦେଖନ୍ତୁ ଏଠି ଆପଣଙ୍କର ବ୍ରେବଜ ଲେଙ୍କା ଲେଖିଛନ୍ତି ଦେଖନ୍ତୁ ଏଠି ଆପଣଙ୍କର ଅନ୍ଧ ମୁହାଣୀ। ଠିକ୍ ଅଛି। ଶ୍ରୀ ଭୁବନେଶ୍ୱର ବେହେରା ଲେଖିଛନ୍ତି ଏଠି ଆପଣଙ୍କର ଶୁଣ ପରୀକ୍ଷା। ଠିକ୍ ଅଛି। ଡକ୍ଟର କୁଞ୍ଜବିହାରୀ ଦାସ ମୋ କାହାଣୀ। ଡକ୍ଟର କୁଞ୍ଜ ବିହାରୀ ଦାସ ଲେଖିଛନ୍ତି ଏଠି ଆପଣଙ୍କର ମୋ କାହାଣୀ। ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ଠିକ୍ ଅଛି। ନିହାତି ଏଗୁଡ଼ା ଆସିବ, ଆପଣମାନେ ମନେ ରଖିବେ। ତ ଏଠି ଦେଖିପାରୁଥିବେ 75 ନମ୍ବର ରହୁଛି ଆପଣଙ୍କର ଶ୍ରୀ ବ୍ରଜନାଥ ରଥ ଲେଖିଛନ୍ତି ମନର ମାନଚିତ୍ର। ଶ୍ରୀ କାଳନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ। ଓକେ, ତ ପ୍ରାୟ ଟାଇମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏଇଗୁଡ଼ା। ଦେଖନ୍ତୁ ମାଟିର ମଣିଷ, ଗୋଟେ ମାଟିର ମଟାଳ ରହୁଛି ଆଉ ଗୋଟେ ମାଟିର ମଣିଷ। ଓକେ, କାଳନ୍ଦୀ ଚରଣ ପାଣିଗ୍ରାହୀ ରହୁଛି ଆପଣଙ୍କର ମାଟିର ମଣିଷ। ସେହିପରି ଦେଖନ୍ତୁ ଶ୍ରୀ ଗୋବିନ୍ଦ ଦାସ। ଗୋବିନ୍ଦ ଦାସ ଆପଣଙ୍କର ଆସିବ ଦେଖନ୍ତୁ ଅମାବାସ୍ୟାର ଚନ୍ଦ୍ର। କିଏ ଲେଖିଛନ୍ତି ନା ଶ୍ରୀ ଗୋବିନ୍ଦ ଦାସ ଲେଖିଛନ୍ତି ଅମାବାସ୍ୟାର ଚନ୍ଦ୍ର ଭଗ୍ନାଂଶ। ଓକେ, ଶ୍ରୀ ଗୁରୁ ମହାନ୍ତି ଦେଖନ୍ତୁ ସମୁଦ୍ର ସ୍ନାନ ରହୁଛି। ଶ୍ରୀ ବିନୋଦ ନାୟକ ରହୁଛି ଆପଣଙ୍କର ସରୀସୃପ। ଠିକ୍ ଅଛି। ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ର ରହିବ ସିଂହ କଟି। ତ ଏଇଟା ଆପଣଙ୍କର ରହୁଛି କିଛି ଯାହାକି ଆପଣଙ୍କର ଦେଖନ୍ତୁ ଅଥର ନେମ୍ ରହୁଛି, ତା ସହିତ କାବ୍ୟ ରହୁଛି। ଓକେ, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏ ଯେଉଁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ। ଆର ଫର୍ମାଟ୍ ଆପଣଙ୍କୁ PDF format ମିଳିଯିବ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ତ ଦେଖିନେବେ କେଉଁ କାବ୍ୟ କିଏ ଲେଖିଛନ୍ତି। ନିହାତି ଏସବୁ ଆସିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଏକ୍ଜାମିନେସନ୍ ଆସିବ, ତ ଆପଣମାନେ ଦେଖିନେବେ କେଉଁ କାବ୍ୟ କିଏ ଲେଖିଛନ୍ତି। ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବେ ଏଇ ଯେଉଁ PDFରେ। ଓକେ,